ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅରେଇର ଇଏ ହେଉଛି ପ୍ରସିଦ୍ଧ ବରୁଣେଶ୍ୱର କ୍ଷେତ୍ର। ଏଠି ବାବାଙ୍କର ମାହାତ୍ମ୍ୟ ଅନେକ ଯେ ଆମେ କହିବା, ଯେତେବେଳେ ଭଗବାନ ବ୍ରହ୍ମା ବିରଜା ମାତାଙ୍କୁ ସ୍ଥାପନ କରିବା ପାଇଁ ବିନ୍ଧ୍ୟ ପର୍ବତ ଉପରେ ଯଜ୍ଞ ସମୁଦା ମା ବିରଜାଙ୍କୁ ଯେତେବେଳେ ଭଗବାନ ବ୍ରହ୍ମା ବିନ୍ଧ୍ୟ ପର୍ବତ ଉପରେ ସ୍ଥାପନ କରିବା ପାଇଁ ଇଚ୍ଛା ପ୍ରକଟ କଲେ, ସେତେବେଳେ ବିନ୍ଧ୍ୟ ପର୍ବତ ମା ବିରଜାଙ୍କର ଭାର ସମ୍ଭାଳି ପାରିଲା ନାହିଁ। ସେତେବେଳେ ମହା ବ୍ରହ୍ମାଦେବ ବିରଜା ମନ୍ଦିରର ତିନୋଟି କୋଣରେ ତିନୋଟି ଶିବଲିଙ୍ଗ ସ୍ଥାପନ କରିଥିଲେ। ତାହା ହେଉଛି ବେଲେଶ୍ୱର, ଖିଲାଟେଶ୍ୱର ଏବଂ ବରୁଣେଶ୍ୱର, ଯାହା ବିରଜା ମନ୍ଦିରର ତିନୋଟି ତ୍ରିଭୁଜ ଆକାରରେ ଯେଉଁ ତିନୋଟି ଶିବଲିଙ୍ଗ ରହିଛି। ତେଣୁ ଏଠି ବରୁଣେଶ୍ୱରଙ୍କର ମାହାତ୍ମ୍ୟ ଅନେକ। ଏହି ଆଧାରରେ ଦେଖିବାକୁ ଗଲେ ବରୁଣେଶ୍ୱରଙ୍କର ଅପାର କରୁଣା ରହିଛି ଏ ଅଞ୍ଚଳ ପ୍ରତି। ଏବଂ କୁହାଯାଏ, ବରୁଣେଶ୍ୱରଙ୍କର ଯେଉଁ ପାଦୁକା ରହିଛି, କୁଣ୍ଡ ପାଦୁକ, ସେ ପାଦୁକକୁ ପାନ କଲେ ସମସ୍ତ ପ୍ରକାର ରୋଗରୁ ଦୂର ଲୋକମାନେ ଆରୋଗ୍ୟ ଲାଭ କରିଥାନ୍ତି ବୋଲି ଲୋକଙ୍କ ମୁଖବାଣୀ ରହିଛି ବା କଥା ରହିଛି। ତେବେ ଅନ୍ୟ ଏକ କିମ୍ବଦନ୍ତୀ ମଧ୍ୟ ବରୁଣେଶ୍ୱର କ୍ଷେତ୍ରର ମହାନ ରହିଛି, ଯାହାକି ବାବା ବରୁଣେଶ୍ୱର ବର୍ଷ ତମାମ ଜଳମଗ୍ନ ଅବସ୍ଥାରେ ଥାନ୍ତି। କେବଳ ଆଜି ଗୋଟିଏ ଦିନ ପବିତ୍ର ମକର ସଂକ୍ରାନ୍ତିରେ ବାବା ବରୁଣେଶ୍ୱର ଜଳରୁ ଆବିର୍ଭାବ ହୋଇ ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଏଠାରେ ଯେଉଁ ମେଳା ଚାଲୁଛି, ବରୁଣେଶ୍ୱର ମେଳା, ତାହା ଏକ ପ୍ରାଚୀନ ମେଳା। ଏଠାରେ ହାଣ୍ଡିକୁଲେଇ ମେଳାରୁ ଆରମ୍ଭ ହେଉଥିଲା, ବର୍ତ୍ତମାନ ଏହା ଏକ ହାଇଟେକ୍ ମେଳାରେ ପରିଣତ ହେଲାଣି। ହଜାର ହଜାର ସଂଖ୍ୟାର ଦୋକାନ ବ୍ୟବସାୟ ମଧ୍ୟ ଏଠାରେ ଆସୁଛି। ଚାରୋଟି ପାଞ୍ଚଟି ଯାତ୍ରା ପାର୍ଟି ମଧ୍ୟ ଅପେରା ପରିବେଷଣ କରୁଛନ୍ତି। ତେଣୁ ବରୁଣେଶ୍ୱର ମହାତ୍ମ୍ୟ ଅନେକ ଏବଂ ଏହା ଅଞ୍ଚଳର ଏକ ପ୍ରସିଦ୍ଧ ଲାଭ।
ମୁଁ ସରୋଜ ନାୟକ। ପ୍ରଥମେ ମୁଁ ବିଞ୍ଝାରପୁରବାସୀଙ୍କୁ ମକର ଅଭିନନ୍ଦନ ଜଣାଉଛି। ଆଉ ଆଜି ଏ ମକର ସଂକ୍ରାନ୍ତିରେ ବାବା ବରୁଣେଶ୍ୱରଙ୍କର ଗୋଟେ ବଡ଼ ସିଙ୍ଗାର ବେଶ ହୁଏ, ଯାହାକି ବର୍ଷ ବର୍ଷ ଧରି ଆମେ ଅପେକ୍ଷା କରିଥାଉ ବଡ଼ ସିଙ୍ଗାର ବେଶ ଦେଖିବା ପାଇଁ। ରାତି 4ଟା ବେଳୁ ଆମେ ବଡ଼ ସିଙ୍ଗାର ବେଶ ବାବାଙ୍କର ଯେ ଦୁର୍ଲଭ ରୂପ ଦେଖୁଁ ଏବଂ ଭକ୍ତମାନଙ୍କର ବିଶ୍ୱାସ ଭରସା ଯେ ବାବାଙ୍କର ଆଶ୍ରୟ ନିଅନ୍ତି ଏବଂ ସେଇଦିନ ବଡ଼ ସିଙ୍ଗାର ବେଶ ଦେଖନ୍ତି ଏବଂ ମାନସିକ ରଖିଥାନ୍ତି ବର୍ଷକର ଥରେ ଯେ ବିଭିନ୍ନ ରୋଗରୁ ମୁକ୍ତ ହେବା ପାଇଁ, ଏବଂ ବିଭିନ୍ନ ରୋଗରେ ବି ମୁକ୍ତ ହେଇଛନ୍ତି, ଯାହାକି ବାବାଙ୍କର ବାରୁଣେଶ୍ୱରଙ୍କର ସେ ଯେଉଁ ପାଦୁକା ପାଇ ବିଭିନ୍ନ ରୋଗରେ ଥିବା ଆକ୍ରାନ୍ତ ହୋଇଥିବା ଲୋକ ବାବାଙ୍କ ପାଖରେ ଭଲ ହେଇଛନ୍ତି ବୋଲି ଏ ଦୀର୍ଘ ଦିନରୁ ଆମର ବିଶ୍ୱାସ ଅଛି, ପରମ୍ପରା ଏଇଟା ଗୋଟେ ଅଛି। ଲକ୍ଷାଧିକ ଲୋକ ଏଠି ସମାଗମ ହୁଏ। ଲକ୍ଷାଧିକ ଲୋକ ଏଠି ଯାତ୍ରା ଦେଖନ୍ତି, ଏଠି ମେଳା ବୁଲନ୍ତି ଏବଂ ବାବାଙ୍କ ପାଖ ବାବାଙ୍କ ଦର୍ଶନ ବି କରନ୍ତି। ଯାହା ହେଉ, ଆଜି ଲୋକଙ୍କର ବି ଭିଡ଼ ଜମିଛି ଆଉ ଟିକେ ହାଲକା ଲାଗୁଛି, କିନ୍ତୁ ବାବାଙ୍କର ଭିଡ଼ କମିନି। ଦିନ ଯେତେ ବଢ଼ୁଛି ସେତେ ଲୋକଙ୍କର ଗହଳି ଚାଲିଛି।